ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣରେ ଆଜି ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ରାଜସ୍ଥାନ ରୟାଲ୍ସ। ଉଭୟ ଦଳ ତୃତୀୟ ମ୍ୟାଚ୍ ଖେଳିବେ। ପ୍ରଥମ ଦୁଇ ମ୍ୟାଚ୍ରେ ବିଜୟ ହାସଲ କରିଥିବା ରାଜସ୍ଥାନ ରୟାଲ୍ସ ହ୍ୟାଟ୍ରିକ୍ ବିଜୟ ପାଇଁ ଟାର୍ଗେଟ୍ ରଖିଛି। ସେହିଭଳି କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ରାଜସ୍ଥାନ ରୟାଲ୍ସକୁ ହରାଇ ମ୍ୟାଚ୍ ହାତେଇବାର ଲକ୍ଷ୍ୟ ରଖିଛି। ଆମେ ଯଦି ଦୁଇ ଦଳକୁ ଦେଖିବା, ତାହେଲେ ରାଜସ୍ଥାନ ରୟାଲ୍ସ ବର୍ତ୍ତମାନ କେକେଆର୍ ଅପେକ୍ଷା ଅଧିକ ଶକ୍ତିଶାଳୀ ରହିଛି। ବିଶେଷ କରି ରାଜସ୍ଥାନ ରୟାଲ୍ସର ସଞ୍ଜୁ ସାମସନ ଓ ଷ୍ଟିଭେନ୍ ସ୍ମିଥ୍ ଦଳ ପାଇଁ ଲକି ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ଯଦି ଆମେ ରାଜସ୍ଥାନ ରୟାଲ୍ସର ଗତ ଦୁଇଟି ମ୍ୟାଚ୍ ବିଷୟରେ ଆଲୋଚନା କରିବା, ତାହେଲେ ଷ୍ଟିଭେନ୍ ସ୍ମିଥଙ୍କ ନେତୃତ୍ୱାଧୀନ ରାଜସ୍ଥାନ ରୟାଲ୍ସ ଦୁଇଟି ମ୍ୟାଚ୍ରୁ ଦୁଇଟି ବିଜୟ ସହ 4 ପଏଣ୍ଟ ହାସଲ କରିଛି। ପ୍ରଥମ ମ୍ୟାଚ୍ରେ 16 ରନ୍ରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଥିଲା। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ 4 ୱିକେଟ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ହରାଇଥିଲା। ଉଭୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ 200ରୁ ଅଧିକ ରନ୍ କରିବାର ସକ୍ଷମ ହୋଇଛି। ଅଧିନାୟକ ଷ୍ଟିଭେନ୍ ସ୍ମିଥ୍ ଦୁଇଟି ମ୍ୟାଚ୍ରୁ ଦୁଇଟି ଅର୍ଦ୍ଧଶତକ ସହ 119 ରନ୍, ସଞ୍ଜୁ ସାମସନ ଦୁଇଟି ଅର୍ଦ୍ଧଶତକ ସହ 159 ରନ୍ କରିବାରେ ସକ୍ଷମ ହୋଇଥିଲେ। ସେହିପରି ଦିନେଶ କାର୍ତ୍ତିକଙ୍କ ନେତୃତ୍ୱାଧୀନ କୋଲକାତା ନାଇଟ୍ ରାଇଡର୍ସ ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ବିଜୟ ହାସଲ କରିଥିବା ବେଳେ ଅନ୍ୟଟି ପରାଜୟ ହାସଲ କରିଥିଲା। ପ୍ରଥମ ମ୍ୟାଚ୍ରେ 49 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ନିକଟରୁ ପରାଜିତ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ମ୍ୟାଚ୍ ହାତେଇଥିଲା। ଓପନର ଶୁଭମାନ ଗିଲ୍ ଓ ଇଆନ୍ ମର୍ଗାନ ସନରାଇଜର୍ସ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିବା ବେଳେ ଅଲରାଉଣ୍ଡର ଆଣ୍ଡ୍ରେ ରସେଲ ବ୍ୟାଟିଂର ଯାଦୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। Bureau report, NNS Odia.